ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ। ଲୋକେ ରୁଣ୍ଡ ହେବାରୁ ଗୁଳି ଫୁଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା SC ST school ନିକଟରେ ଥିବା ସାରଳା ଜୁଏଲାରୀରୁ ସକାଳୁ ସକାଳୁ ଏଭଳି ଲୁଟ୍ ଉଦ୍ୟମ ହୋଇଛି। ସକାଳ 9ଟା ସମୟରେ ସାରଳା ଜୁଏଲାରୀର ମାଲିକ ଦୋକାନ ଖୋଲି ଝଡ଼ାଝଡ଼ି କରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ କଳା ପଲସର ଗାଡ଼ିରେ ଆସି ମାଲିକର ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଦୋକାନୀ ଜଣକ ପାଟି କରିବାରୁ ଲୋକେ ରୁଣ୍ଡ ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଧରା ପଡ଼ିଯିବା ଭୟରେ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଘଟଣାସ୍ଥଳରୁ ଖସି ପଳାଇଥିଲେ। ଯିବାବେଳେ ସିସିଟିଭିରେ ଲୁଟେରାଙ୍କ ଫଟୋ କଏଦ ହୋଇଯାଇଛି। ଖବର ପାଇ ଆଳିଥାନା ଆଇଆଇସି ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି 3ଟି ଖୋକା ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
ନା ଜିତେନ୍ଦ୍ର ସାହୁ।
କ'ଣ ସକାଳ ହେଲା ଆପଣଙ୍କର?
ସକାଳୁ ଦୋକାନ ଝଡ଼ାଝଡ଼ି କରିବା ସମୟରେ ତିନି ଜଣ ଆସିଥିଲେ ବନ୍ଧୁକ ଧରି। ହେଲମେଟ୍ ଜଣେ ପିନ୍ଧିଥିଲା, ଦୁଇ ଜଣ ତାଙ୍କ ସାଙ୍ଗରେ ଆସିଥିଲେ। ଆସିଲା ପରେ ଭିତରେ ପଶିକି ବନ୍ଧୁକ ମୁଣ୍ଡରେ ରଖିକି ବାହାର କର, ଇଏ ବାହାର କର ବୋଲି ସୁନା ରୂପା ଯାହା ମାନେ କହିଲେ। ହେଲା ଭିତରେ ମୁଁ ତାଙ୍କୁ ଡାକ ପକେଇଲି। ଏଠି ଦୁଇ ଜଣ ଥିଲେ। ଥିବା ଭିତରେ ସିଏ ମୋତେ ଗୋଟେ ବନ୍ଧୁକରେ ଗୋଟେ ମାରିଛନ୍ତି, ଗୋଟେ ମୁହଁରେ ଗୋଟେ ମାଇଲେ, ଏଇଠି ଗୋଟେ ମାଇଲେ। ମାଇଲା ପରେ ତାପରେ ମୁଁ ତାଙ୍କୁ ଏସିଡ଼ି, ମୁଁ କହିଲି ଏସିଡ଼ି ଅଛି, ଫୋପାଡ଼ିବି, ଇଏ କରିବି କହିଲା ପରେ ସେ ପଛକୁ ଘୁଞ୍ଚିଲେ। ଆଉ ପଛକୁ ଘୁଞ୍ଚିବା ଭିତରେ ତାପରେ ଦୁଇ ଜଣ ସିଏ ଆସିଗଲେ। ଆସିଲା ପରେ ସିଏ ବି ଟିକେ ଟେକା ଫେକା ଫୋପାଡ଼ିଲେ। ଆଉ ଜଣେ ତାକୁ ବୁଢ଼ା ଲୋକ, ସିଏ ବି ତାଙ୍କୁ ବାଡ଼ା ବାଡ଼ି ଟିକେ ଦୁଇ ପାହାର ଖଣ୍ଡ ବାଡ଼େଇଛି। ହେଲା ପରେ ତିନି ରାଉଣ୍ଡ ଗୁଳି ମାରିଛନ୍ତି, ତିନି ରାଉଣ୍ଡ ଗୁଳି ମାରିଛନ୍ତି।
ଗୁଳି ମାରିଛନ୍ତି?
ଗୋଟେ ଫଲ୍ସ ରାଉଣ୍ଡ ମାରିଛନ୍ତି, ଆଉ ଦୁଇଟା ସେ ଗୋଡ଼କୁ ମାରିଥିଲେ, ଯାହା ବାଜିନି ଗୋଡ଼ ଫୋଡ଼। ପଲସର ଗାଡ଼ି, କଳା ପଲସର ଗାଡ଼ିରେ ସେ ଆସିଥିଲେ।
କୁଆଡ଼ୁ ଗଲେ?
ସେ ଆମର ବାଟିପଡ଼ା ଆଡ଼କୁ ଗଲେ। ସେମାନେ ଯାଇଥିବେ ମୋହନପୁର ସଇରା ହେଇକି ସେ ଭାଙ୍ଗିଥିବେ ସେଇଠୁ କେଉଁଠି ଆଉ, କାହିଁକିନା ତ ପତ୍ରପୁରକୁ ଯାଇନାହାନ୍ତି।
ଆଉ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ ଆଜ୍ଞା କରୁନ। ସେ ସବୁ ଫାଷ୍ଟ ମୁଁ ଦେଖୁଛି, ପ୍ରଥମ ଥର ତାଙ୍କୁ ସବୁ ଦେଖୁଛି। ଚୋରି କିଛି ହେଇନାହିଁ। ଚୋରି ହେବା ପୂର୍ବରୁ ମୁଁ ଡାକିଦେଲି, ସବୁ ଲୋକ ଆସିଗଲେ।
ନା ପ୍ରକାଶ ସେଠି।
କ'ଣ ହେଇଥିଲା ଦେଖିଲେ କ'ଣ?
ସାର୍, ଆମେ ଏଠି ବସିଥିଲୁ। ବସିଥିଲା ଭିତରେ ସାଢ଼ୁ ତିନି ଜଣ ଗୁଣ୍ଡା ଆସିଲେ। ଗୁଣ୍ଡା ଆସିକି ଏଠି ଫାୟାରିଂ କରି ଦୋକାନ ଭିତରେ ଜଣେ ଥିଲା, ମଝିରେ ଜଣେ ଥିଲା ଏଠି ଦେବାଲ ପାଖରେ, ଆଉ ଜଣେ ସାର୍ ବନ୍ଧ ଉପରେ ଥିଲା। ଫାୟାରିଂ କରି ଆମେ ଯେତେବେଳେ ଅକାରିବାରୁ ଗୁଳି ମାରିକି ଆମକୁ ଧମକେଇକି ଚମ୍ପଟ ମାରି ପଳେଇଗଲେ। ଆଉ ତିନି ଜଣ ସାର୍ ଥିଲେ।
କେତେ ଜଣ ଥିଲେ? କେତେଟା ଗୁଳି ଫାୟାରିଂ କରିଛନ୍ତି?
ତିନିଟା ଗୁଳି ଫାୟାରିଂ କରିଛନ୍ତି।
କିଛି ଲୁଟପାଟ କରି ନେଇଯାଇଛନ୍ତି?
ଲୁଟପାଟ କରୁନାହାନ୍ତି।
କରିବା ପାଇଁ ଆସିଥିଲେ?
କରିବା ପାଇଁ ଆସିଥିଲେ, ଲୁଟପାଟ କଲେନି। ଆମେ ପଳେଇ ଆସିବାରୁ ଲୁଟପାଟ ରକ୍ଷା ହେଇଗଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।